ନବନିର୍ବାଚିତ ଓକିଲ ସଂଘ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ। ସାରା ରାଜ୍ୟରେ ଗତ ଶନିବାର ଦିନ ବିଭିନ୍ନ କୋର୍ଟମାନଙ୍କରେ କାର୍ଯ୍ୟରତ ଓକିଲ ସଂଘର ନିର୍ବାଚନ ହୋଇଯାଇଥିବା ବେଳେ ଏଥିମଧ୍ୟରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଓକିଲ ସଂଘ ଅନ୍ୟତମ ରହିଛି। ଗତ ଶନିବାର ଦିନ କୋର୍ଟ ପରିସରରେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ଓକିଲ ସଂଘର ନିର୍ବାଚନ। ନିର୍ଦ୍ଧାରିତ ସମୟ ଅନୁଯାୟୀ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ କରାଯାଇଥିବା ବେଳେ ଯୁବ ଆଇନଜୀବୀ ପ୍ରଦୀପ କୁମାର ସାହୁ ନିର୍ବାଚନ ପରିଚାଳନା ଦାୟିତ୍ୱ ନିର୍ବାହ କରି ପରିଶେଷରେ ବିଧିବଦ୍ଧ ଭାବେ ଫଳାଫଳ ଘୋଷଣା କରିଥିଲେ। ନିର୍ବାଚନ ଫଳାଫଳ ଘୋଷଣା ଅନୁଯାୟୀ ସମସ୍ତ ନିର୍ବାଚିତ କର୍ମକର୍ତ୍ତା ଓ ଅନ୍ୟ ସମସ୍ତ ଆଇନଜୀବୀଙ୍କ ଉପସ୍ଥିତିରେ ଗୁରୁବାର ଦିନ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ ଓକିଲ ସଂଘ ସଭାପତି ଅଶୋକ କୁମାର ଦଳବେହେରା, ଉପସଭାପତି ନିରଞ୍ଜନ ସାହୁ, ସମ୍ପାଦକ ବେଣୁଧର ସାହୁ, ସଂଘର ଉପଦେଷ୍ଟା ସଦାଶିବ ମଲ୍ଲିକ, ମମତା ବିଶ୍ୱାଳ, ଜ୍ୟୋତ୍ସ୍ନା କୁମାରୀ ବିଶ୍ୱାଳ ଓ ସୁଧାକର ଧଳ ପ୍ରମୁଖ ଶପଥ ପାଠ କରିଥିଲେ। ସଂଘର ନୀତି ଆଦର୍ଶ, ପରସ୍ପର ମଧ୍ୟରେ ଶୃଙ୍ଖଳା ରଖି ଅନ୍ୟକୁ ସହଯୋଗ କରିବା, ପ୍ରତ୍ୟେକ କାର୍ଯ୍ୟ ସଠିକ୍ ଭାବେ ପରିଚାଳିତ କରିବା ଓ ଅନ୍ୟ କେତେକ ମୁଖ୍ୟ ପ୍ରସଙ୍ଗ ଉପରେ ନବନିର୍ବାଚିତ ସଂଘ ସଭାପତି ଅଶୋକ କୁମାର ଦଳବେହେରା ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଶପଥ ଗ୍ରହଣ ଉତ୍ସବରେ ସଂଘର ପ୍ରାକ୍ତନ ସଭାପତି ପ୍ରଦୀପ କୁମାର ସାହୁ, ସିନିୟର ଆଇନଜୀବୀ ପ୍ରଦୀପ କୁମାର ସାମନ୍ତ, ଉନେନ୍ଦ୍ର କୁମାର ଲେଙ୍କା, ବିପିନ ବିହାରୀ ପାଣି ପ୍ରମୁଖ ଉପସ୍ଥିତ ଥିବାବେଳେ ଯୁବ ଆଇନଜୀବୀ ଦୁଶାସନ ରାଉତ, ଦିଲୀପ କୁମାର ସାହୁ, ଅରବିନ୍ଦ ସାହୁ, ସୁରେଶ ଚନ୍ଦ୍ର ସାହୁ, ବ୍ରହ୍ମାନନ୍ଦ ଭୂତିଆଙ୍କ ସମେତ ଅନ୍ୟ ସମସ୍ତ ଆଇନଜୀବୀ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ ଶପଥ ଗ୍ରହଣ ଉତ୍ସବ।
ଆମ ପର୍ଜଙ୍ଗ ବାର ଆସୋସିଏସନର ଶପଥ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ବାର ଆସୋସିଏସନ ତରଫରୁ ଆମର ପ୍ରେସିଡେଣ୍ଟ ଭାବରେ ଅଶୋକ କୁମାର ଦଳବେହେରା, ସେକ୍ରେଟାରୀ ଭାବରେ ଆମେ ବେଣୁଧର ସାହୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆମର ନିରଞ୍ଜନ ସାହୁ, କ୍ୟାସିୟର ଭାବରେ ଆମର ବିନୋଦ କୁମାର ସାହୁ ଏବଂ ଅନ୍ୟ ଯେଉଁ ଏକ୍ଜିକ୍ୟୁଟିଭ ବଡ଼ି ମେମ୍ବର ସବୁ ରହିଲେ, ଜ୍ୟୋତ୍ସ୍ନା ବିଶ୍ୱାଳ ଏବଂ ତାଙ୍କ ସହିତ ସଦାଶିବ ମଲ୍ଲିକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମମତା ମହାପାତ୍ର ଏବଂ ଧଳବାବୁ। ଏସବୁ ଆମର ଏକ୍ଜିକ୍ୟୁଟିଭ ବଡ଼ି ଭାବରେ କାର୍ଯ୍ୟ କରିବା ଶପଥ ନେଲେ ଏବଂ ଏହି ଶପଥ ସମାରୋହଟି ଅତି ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ସମାପ୍ତ ହୋଇଛି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।